ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବାଙ୍ଗରା ପଞ୍ଚାୟତର ପୂର୍ବତନ ପ୍ରଧାନ ଶିକ୍ଷକ ଗନ୍ଧର୍ବ ଚରଣ ଦାସଙ୍କ ପୁସ୍ତକ ଲୋକାର୍ପଣ ଉତ୍ସବ ହୋଇଯାଇଛି। ଆଜି ପୌରାଣିକ ଉପନ୍ୟାସ ଗଳ୍ପ ବୃନ୍ଦାବତୀ ତ୍ରିପାଠୀ କଲ୍ୟାଣ ମଣ୍ଡପରେ ଉନ୍ମୋଚନ ହୋଇଯାଇଛି। ଏହି ଉପଲକ୍ଷେ ଆଜି ଅନୁଷ୍ଠିତ ସଭାରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ନନ୍ଦକିଶୋର ସାମଲଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଖଗେଶ୍ୱର ମହାନ୍ତି ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୁସ୍ତକଟିର ସମୀକ୍ଷକ ଭାବେ ପଣ୍ଡିତ ବିଭୂତି ଭୂଷଣ ମିଶ୍ର ଯୋଗ ଦେଇଥିଲେ। ଏ ସଭାରେ କେତେକ ବ୍ୟକ୍ତି ବିଶେଷକୁ ସମ୍ବର୍ଦ୍ଧନା କରାଯାଇଥିଲା। ମୁଖ୍ୟ ଅତିଥି ରଞ୍ଜିତା କୁମାରୀ ଦାସଙ୍କ ପୌରାଣିକ ଉପନ୍ୟାସ ଗଳ୍ପ ବୃନ୍ଦାବତୀ ପୁସ୍ତକଟିକୁ ଉନ୍ମୋଚନ କରିଥିଲେ। ଅନ୍ୟମାନଙ୍କ ଭିତରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ସେ ତାଙ୍କ ବହୁ ପ୍ରୟାସର ତାଙ୍କର ନିଜ ଜୀବନୀ ସହିତ କିଛି ସାମାଜିକ ବିଷୟକୁ ମଧ୍ୟ ତା ଦେହରେ ସ୍ଥାନ ଦେଇଛନ୍ତି ଏବଂ ଆଜି ଏ ପ୍ରୋଗ୍ରାମରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଯୋଗ ଦେଇଛନ୍ତି। ସର୍ବୋପରି ଗ୍ରାମବାସୀମାନେ ବହୁତ ସହଯୋଗ କରିଛନ୍ତି ଏବଂ ସମସ୍ତଙ୍କ ସହଯୋଗରେ ଆଜି ଏ ପ୍ରୋଗ୍ରାମଟି ହେଇଛି। ଏଥିପାଇଁ ଆମେ ବହୁତ ଖୁସି ଅଛୁ।
ଏବଂ ସର୍ବୋପରି ଶ୍ରୀଯୁକ୍ତ ନନ୍ଦକିଶୋର ସାମଲ ସଭାପତିତ୍ୱ କରିଛନ୍ତି। ଏମାନଙ୍କୁ ପାଇ ଏବଂ ଗ୍ରାମର ସମସ୍ତ ଜନସାଧାରଣଙ୍କର ସହଯୋଗ ପାଇଁ ମୁଁ ବହୁତ ଖୁସି ଅଛି।
ବିଞ୍ଝାରପୁରରୁ ଶଙ୍କର୍ଷଣ ସାମଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।